ବିଶ୍ୱ ଗୁରୁ ନରେନ୍ଦ୍ର ମୋଦି, ବିଶ୍ୱ ଗୁରୁ ନରେନ୍ଦ୍ର ମୋଦି।
କିନ୍ତୁ ଏ ଭଉଣୀ ଜଣ କହୁଛନ୍ତି, ଯାହାକି ବିଜୟ ସେମ୍ବାଲି, କାନ ଟିକେ ଶୁଣେ ଭଲରେ, ନରେନ୍ଦ୍ର ମୋଦି ଯଦି ଦେଶର ବିଶ୍ୱଗୁରୁ, ତାହେଲେ ସାରା ପୃଥିବୀର ନେତାମାନେ କାହିଁକି ଭୟ କରୁନାହାନ୍ତି ଆଜ୍ଞା? ଯଦି ନରେନ୍ଦ୍ର ମୋଦି ଆମ ଭାରତର ବା ପୃଥିବୀର ବିଶ୍ୱଗୁରୁ, ତେବେ କାହିଁକି ଭାରତର ପ୍ରଧାନମନ୍ତ୍ରୀକୁ ସାରା ବିଶ୍ୱର ନେତାମାନେ ଭୟ କରୁନାହାନ୍ତି ଆଜ୍ଞା? ନା କ'ଣ ଆଜ୍ଞା? ଆଜି ଆମ ଭାରତରେ ପହଲଗାମ ଆଟାକ୍ ହେଲା, ଯାହାକି ଆମ ହିନ୍ଦୁ ଭଉଣୀମାନଙ୍କୁ, ଭାଇ ଭଉଣୀମାନଙ୍କୁ ଟେରରିଷ୍ଟ ମାନେ ଗୁଳି କରି ଚାଲିଲେ। ଯଦି ବିଶ୍ୱଗୁରୁ ଭଳିଆ ପ୍ରଧାନମନ୍ତ୍ରୀଙ୍କ ଦେଶରେ ଏଇଭଳିଆ ଟେରରିଷ୍ଟ ମାନେ ଆଟାକ୍ କରିବେ, ଲାଭ କ'ଣ ଅଛି? କିନ୍ତୁ ଏ ଭଉଣୀ ଜଣ କହୁଛନ୍ତି, ଯାହାକି ବିଜୟ ସେମ୍ବାଲି, କାନ ଟିକେ ଶୁଣେ ଭଲରେ ଆଉ ଇତିହାସକୁ ଦେଖେ ଟିକେ। କାଲି ଭିଡ଼ିଓ ବନେଇଲେ ଚଳିବ ନାହିଁ, ଟିକେ ରିସର୍ଚ୍ଚ କରିବାକୁ ପଡ଼ିବ। ଯଦି ବିଶ୍ୱଗୁରୁ, ତାହେଲେ ନିଜ ଦେଶରେ କାହିଁକି ଟେରରିଷ୍ଟ ପ୍ରବେଶ କରୁଛନ୍ତି ଆଜ୍ଞା? ଏ ଭିଡ଼ିଓଟି ଆଉ ଟିକେ ଦେଖିନେବା ଚାଲନ୍ତୁ।
ବିଶ୍ୱ ଗୁରୁ ନରେନ୍ଦ୍ର ମୋଦି, ବିଶ୍ୱ ଗୁରୁ ନରେନ୍ଦ୍ର ମୋଦି।
ଦେଖିଲେ ତ ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଜମାରୁ କମେଣ୍ଟ କରିବା ଛାଡ଼ିବେନି, ସବସ୍କ୍ରାଇବ୍ କରିବା ଛାଡ଼ିବେନି, ଲାଇକ୍ କରିବା ଜମାରୁ ଭୁଲିବେନି ଆଜ୍ଞା। ଏ ମହିଳା ଜଣ କହୁଛନ୍ତି କ'ଣ, ମୋର ଆଙ୍କର ପର୍ସନାଲ ଶତ୍ରୁତା ନାହିଁ, କିନ୍ତୁ ସିଏ ବି ଜଣେ ଭାରତର ନାଗରିକ, ମୁଁ ବି ଜଣେ ଭାରତର ନାଗରିକ। କିନ୍ତୁ ଭୁଲକୁ ଭୁଲ ଦେଖାଇବା, ଠିକ୍କୁ ଠିକ୍ ଦେଖାଇବା ଆମ କାମ। ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେଉଁ ମହିଳା ଜଣ କହୁଛନ୍ତି ବିଜୟ ସେମ୍ବାଲି, ସେ କହୁଛନ୍ତି ଯେ ଆମ ନରେନ୍ଦ୍ର ଯଦି ମୋଦି ହେଉଛନ୍ତି ବିଶ୍ୱଗୁରୁ, ଯଦି ବିଶ୍ୱଗୁରୁ ଦେଶରେ ଯଦି ଏଇଭଳିଆ ମହିଳାମାନଙ୍କୁ ଆଟାକ୍ ହେବ, ଟେରରିଷ୍ଟ ମାନେ ଭାରତରେ ପ୍ରବେଶ କରିକି, ଲାଭ କ'ଣ ଆଜ୍ଞା? ଭାରତର ବିଶ୍ୱଗୁରୁ ହେଇ ଯଦି ବିଶ୍ୱଗୁରୁର ଦେଶରେ ଯଦି ହେଇଭଳିଆ ମହିଳାମାନଙ୍କୁ ଟେରରିଷ୍ଟ ମାନେ ମାରି ଚାଲିବେ, ଭାଇ ଭଉଣୀମାନଙ୍କୁ ହତ୍ୟା କରିବେ, ତେବେ ଲାଭ କ'ଣ?